ଏବେ ଦେଖେଇବେ ତାଙ୍କ ରାକ୍ଷୀ।
ଦେଖିପାରୁଥିବେ, ମୋ ଭଉଣୀକୁ ପ୍ରଥମ ଗିଫ୍ଟ ପ୍ରାପ୍ତ ହେଲା ଡୁଓ ମୋମେଣ୍ଟସ୍ ସ୍ଲେଟ୍। ମୁଁ ନେଇଯିବି। ଚାଲନ୍ତୁ ସାଙ୍ଗମାନେ।
ଚାରି ଜଣ ପାଇଁ ଏଠି ଲାଇନରେ ବସି ଯାଇଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ଚାଲନ୍ତୁ।
ପୂର୍ଣ୍ଣିମାରେ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି।
ତାପରେ ମୁଁ ଦେଖିପାରୁଥିବେ, ଫାଷ୍ଟ ଆମର ପିଙ୍କୁ ହାତରେ ରାକ୍ଷୀ ବନ୍ଧା ହବ, ସେକେଣ୍ଡ ମୁଁ, ଆଉ ଥାର୍ଡ ଆମ ଓମ୍, ଫୋର୍ଥ ଆମ ସିନେମା ଗରମ ପିଠା।
ତମର
ଆଉ ପୁଷିବ ତୁ, ଆଉ ପୁଷିବ ତୁ।
କତୁରୁ ସାରା ଓଡିଶାରେ ବହୁ
ଆମ ରିୟା ହାତରେ ରାକ୍ଷୀ ବନ୍ଧା ହବ। ସେ ଜମା ବି ମାନୁନି, ଦେଖନ୍ତୁ।
Romeo dancer Ayush.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଏକ ନୂଆ ଭ୍ଲଗ ଭିଡିଓ ସହିତ। ସାଙ୍ଗମାନେ, ଆପଣ ଜାଣିଛନ୍ତି ଆଜି ଆମ ରାକ୍ଷୀ ପୂର୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀ ମାନେ ସବୁ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ତ ମୁଁ ଏବେ ଜଣାଉଛି ହାପି ରକ୍ଷାବନ୍ଧନ। ଦେଖିପାରୁଥିବେ, ଇଏଠି ଅଛି ଯୋଉ ରାକ୍ଷୀ ସଜାସଜି କରିଥିଲା, କାହା ହାତରେ କୋଉ ରାକ୍ଷୀ ବାନ୍ଧିବ। ଆଉ ତ ଆପଣ ଦେଖିପାରିବେ, ଆଉ ଏଠି ଆମର ରାକ୍ଷୀ ଯୋଉ ଥାଳି ସବୁ ଏଠି ସଜାଇକି ରଖା ହେଇଛି। ଚନ୍ଦନ, ସିନ୍ଦୁର, ଚାଉଳ, ଦୀପ ଆଉ ଗୋଟେ ରାକ୍ଷୀ ରଖା ହେଇଛି। ତ ଆଜି ଆପଣ ଏଠି ସବୁ ମାନେ ଗଳିରେ ଛୋଟ ପିଲା ଅଛନ୍ତି, ତାଙ୍କ ସବୁ ଭଉଣୀ ରାକ୍ଷୀ ବାନ୍ଧିବେ। ଆଉ ତା ଭାଇମାନଙ୍କୁ ରଜ, ସମସ୍ତେ ତାଙ୍କ ହାତରେ ପୁରା ରାକ୍ଷୀ ଆଜି ଫୁଲ ହବାର ଅଛି। ତ ଚାଲନ୍ତୁ, ଆମେ ରାକ୍ଷୀ ବନ୍ଧା ବେଳକୁ ମୁଁ ଆପଣଙ୍କୁ ମିଟ୍ କରୁଛି। ମାନେ ଆପଣ ଦେଖିପାରୁଥିବେ, ଏ ଚାରି ଜଣ ପାଇଁ ଏଠି ଲାଇନରେ ବସି ଯାଇଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ଚାଲନ୍ତୁ, ତାଙ୍କୁ କିଛି କୋଶ୍ଚିନ୍ ପଚାରିବା। ଆଉ ତ ତମ ହାତ ତମ ରାକ୍ଷୀ ବନ୍ଧା ହବ?
ଆଜ୍ଞା, ମୋ ହାତରେ କିଛି ବନ୍ଧା ହେଇନି ଏପର୍ଯ୍ୟନ୍ତ ହେଲାଣି, ଗୋଟେ ରାକ୍ଷୀ ବନ୍ଧା ହବ।
ଆଚ୍ଛା, ଆଉ ତୋର କେତେ ରାକ୍ଷୀ ବନ୍ଧା ହବ ଆଜି?
ମୋର ଯେତେ ବନ୍ଧା ହବ ବନ୍ଧା ହବ।
ଆଉ ତୋର?
ମୋର ଦିଟା ବନ୍ଧା ହବ।
ସେ ଜାଣି କିଛି। ଆଉ ତୋ ନାଁ ଟିକେ କହିଦେଲୁ।
ଆଜ୍ଞା, ମୋ ନାଁ ହେଲା ଅଭିଷେକ ସ୍ୱାଇଁ।
ଆଜ୍ଞା, ମୋ ନାଁ ହେଲା ଓମ ପ୍ରସାଦ ସାମଲ।
ତୋ ନାଁ?
ଆଉ ଯୋଉ ସନ୍ତୋଷ କୁମାର ନାୟକ।
ତୋ ନାଁ? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ବସି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଏବେ ମୁଁ ବି ଏଇଠି ବସିଯିବି ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିବ। ଆଉ ଇଏ ମୋ ଭଉଣୀ। ଆଉ ତୁ ଆଜି କେତେ ରାକ୍ଷୀ ବାନ୍ଧିବୁ? କେତେ ଜଣ ରାକ୍ଷୀ ବାନ୍ଧିବୁ?
ଯେତେ ଜଣ ଆସିବେ, ମୁଁ ସମସ୍ତ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି ଆଉ।
ଆଉ ଏ ମୋ ମମି, ଆଉ ମମି ସବୁ ଯୋଉମାନେ ସବୁ ଥାଳି ଫାଳି ସଜେଇ ବସିଛନ୍ତି। ଇଏ ହେଲା ମୋର ପୁଷିବ। ଆଉ ପୁଷିବ, କଣ କହିବୁ ଆଜି ରାକ୍ଷୀ ପୂର୍ଣ୍ଣିମା ଦେଖି?
ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ବର୍ଷକ ପାଇଁ ପୁରା ଉନ୍ନତ ହଉ, ପାଠରେ ଭଲ ପଢ, ରେଜଲ୍ଟ ଭଲ କର, ଏଇଆ ମୋର ଶୁଭେଚ୍ଛା।
ତ ଆପଣ ଦେଖିପାରିଲେ ପୁଷିବ କଣ କହିଲା। ତ ଏବେ ଆମେ ଚାଲନ୍ତୁ, ମୋ ମମି ଗୋଟେ କ୍ୟାମେରା ଧରେଇ ଦଉଛି, ତାପରେ ବସିବା ଆମେ।
ବାନ୍ଧିଲେ କୋଉ ଜାଣିବୁ କହିଲୁ?
ସାଙ୍ଗ ଦେଖିବେ, ଫାଷ୍ଟ ଆମର ପିଙ୍କୁ ହାତରେ ରାକ୍ଷୀ ବନ୍ଧା ହବ, ସେକେଣ୍ଡ ମୁଁ, ଆଉ ଥାର୍ଡ ଆମ ଓମ୍, ଫୋର୍ଥ ଆମ ସିନୁ, ଆଉ ଫିଫ୍ଥ ଆମର ଗୁଲଗୁଲା। ସାଙ୍ଗମାନେ, ଏବେ ମୋ ଯୋଉ ପୁଷି ବଜେ ସେମାନେ ହୁଳହୁଳି ପକେଇବ ଏବେ।
ମାଇକି ଧରିକି ପକା ପକା ପକା।
ଦେଖ, ଏବେ ଏଠି ଯୋଉ
ଆଉ ଛୋଟ ଛୋଟ ପିଲାମାନେ, ତାଙ୍କୁ ଟିକେ ଯଦି ଆମେ ସାହାଯ୍ୟ ନ କରିବୁ।
ଏବେ ଦେଖନ୍ତୁ, ଏବେ ଏଠି, ଏବେ ଦେଖନ୍ତୁ, ଏଠି ଯୋଉ ରାକ୍ଷୀ କାଢିଲା ଫାଷ୍ଟ ଭାଇ ରାକ୍ଷୀଟା ଏବେ ବନ୍ଧା ହବ ପିଙ୍କୁ ଭାଇ ହାତରେ।
ପୁରା ସ୍ପେଶାଲ ରାକ୍ଷୀ, ଆମକୁ ବି ଏମିତି ବନ୍ଧା ହେଇନଥିବ।
ଏଇଠି ଦେଖୁନାହାନ୍ତି କି କଣ କ୍ୟାମେରାମ୍ୟାନ ହବ କହିଲୁ?
ଏ ରାକ୍ଷୀ ବନ୍ଧନ ହଉଛି ଭଉଣୀ ମାନଙ୍କର ଭାଇ ମାନଙ୍କ ପାଇଁ ବନ୍ଧନ।
ଦେଖନ୍ତୁ, ପିଙ୍କୁ ହାତରେ ରାକ୍ଷୀ ବନ୍ଧା ସଇଲା।
ପିଲାମାନେ କହିଲେ ମୁଁ ନାଟକ କରିବାକୁ ଯିବି।
ଏବେ ସେକେଣ୍ଡ ଆସିଲି ମୁଁ।
ଆୟୁଷଙ୍କ ହାତରେ ବନ୍ଧା ଯାଉଛି।
ଆଉ ହେଲେ ହୁଳହୁଳି ପଡୁନି। ଇଏ ହେଲା ମୋର ଫାଷ୍ଟ ରାକ୍ଷୀ ପୁରା।
ଓ, ତୁ କୋଉ ରାକ୍ଷୀ ଜଗନ୍ନାଥ ବାନ୍ଧିବୁ ନା ଏଇଟା ବାନ୍ଧିବୁ?
ଆମ କଣ ଆଜି?
ଜଗନ୍ନାଥ, ମୋର ବି ଜଗନ୍ନାଥ।
ଏବେ ବନ୍ଧା ହେଲା ଓମଙ୍କ ରାକ୍ଷୀ।
କହ, କଣ କହୁଛୁ? ଓମ, କଣ କହୁଛୁ କହ।
କଣ କହିବୁ?
ମୋର ଜଗନ୍ନାଥ ଅଛି, ମୋର ଖୁସି, ମୋର ତାପରେ
ତୁ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ବିଶେଷ କଣ କହିବାକୁ ଚାହିଁବୁ?
କିଛି ନା, ମୋର କିଛି କହିବା ନାହିଁ।
ତୁ ଭଉଣୀର ମଙ୍ଗଳ ଚିନ୍ତା କରୁନୁ।
ଜମା ଭଉଣୀ ଅଛି, କାଲି ଏତେ ମାଇଲା, ମୁଁ ଆଉ କହିବିନି।
ମୋ ଭଉଣୀ
ହୁଁ। ଓମ, ଏବେ ସିନୁ ହାତରେ ରାକ୍ଷୀ ବନ୍ଧା ହବ ଜଗନ୍ନାଥଙ୍କର। କିନ୍ତୁ କଣ କହିବାକୁ ଚାହିଁବୁ?
ମୁହଁକୁ ମୁହଁରେ।
ଆଉ ଭଉଣୀ କିଛି ଗିଫ୍ଟ ଦେବିନି।
କହୁନୁ ଗୋଟେ।
ତାପରେ ଗୋଟେ ଆଣିବୁ ଜଗନ୍ନାଥ।
ଏ କାହିଁ ବେକାର କଥା କହୁଛୁ ବସି ଗୋଟେ।
ଏବେ ଆମେ ବନ୍ଧା ହବ ଗୁଲୁଗୁଲା ହାତରେ ରାକ୍ଷୀ ବନ୍ଧା ହବ।
ଗୁଲୁଗୁଲା।
କଣ କହିବୁ?
ଡାକେ।
କହୁଛି କହିବ ଟିକେ।
କହ ଦେଇ।
ଆମ ଗୁଲୁଗୁଲା ହେଲା, ମୋ ଦିଦିକୁ ଗୁଲୁଗୁଲା ଗିଫ୍ଟ ଦବ।
ଦେଖା, ଏମିତି ଦେଖା।
ସେ ଟିକେ ଛୋଟ ପିଲା, ଲାଜ କରୁଛି ତ। ଜଗନ୍ନାଥଙ୍କୁ ସବୁ ସ୍ମରଣ କର। ମଧ୍ୟ ଭଉଣୀ ମାନେ ରାକ୍ଷୀ ବାନ୍ଧି ଦିଅନ୍ତି, ଭାଇମାନଙ୍କର ଶୁଭ କାମନା ପାଇଁ ରାକ୍ଷୀ ବାନ୍ଧନ୍ତି। ଏହା ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା, ଭାଇମାନଙ୍କର ଶୁଭ କାମନା ହେଉ।
ଆଉ ଦିଅ ଏବେ ସବୁ।
କିଛି ଦିଆଯାଇ କିଛି ଦିଆଯାଇ ନାହିଁ।
ଆମେ ରାକ୍ଷୀ ସଇଲା, ଚାଲ ସବୁ ଚାଲ।
ଚାଇଲେ ମୁଁ ଟିକେ ଶୁଣେ, ତାପରେ କାଟିବା।
ଏବେ ଆମ ଗରମା ଗରମ ପିଠା ଆସି ପହଞ୍ଚି ଯାଇଛି, ତ ସେଥିରେ ଆମ ପୁଷ୍ପ କିଛି କହିବାକୁ ଏବେ ଚାହିଁବ, ମାନେ ଏଇ ପିଠା ବିଷୟରେ, କଣ ପିଠା ହୁଏ ରାକ୍ଷୀ ପୂର୍ଣ୍ଣିମାରେ, କଣ ପିଠା କଲେ ମାନେ କଣ ହୁଏ, ସେ ପୁଷ୍ପ ତା ବିଷୟରେ ସବୁ କହିବ ଏବେ।
12 ମାସରେ 13 ପର୍ବ ହୁଏ। ଆଜି ପର୍ବ ହଉଛି ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମଦିନ। ଇଏ ଉତ୍ସବଟି ଆମର ବଡ ପୁରୀ ବଡ ଦେଉଳ ପାଖରୁ କେନ୍ଦ୍ରାପଡା କତୁରୁ ସାରା ଓଡିଶାରେ ବଡ ଧରଣରେ ଥାଏ। ପିଠାପଣା ବେଶୀ, ପିଠାର ମାହାତ୍ମ୍ୟ ଅଧିକ। ଆଉ ମିଠା ପିଠା ବିଭିନ୍ନ ଆଇଟମ ସବୁ କରାଯାଏ। ଆଉ ଭାଇ ଭଉଣୀ ମାନେ ସାଙ୍ଗ ହେଇକିରି ଖାଆନ୍ତି, ଠାକୁରଙ୍କ ପାଖରେ ଲଗାଯାଏ। ଏତିକି କହିକିରି ଧନ୍ୟବାଦ।
ଚାଲନ୍ତୁ, ଏବେ ଆମେ ଖାଇବା ବସି ଆମର ଗରମା ଗରମ ପିଠା।
ଖୁଆଇ ଦଉନୁ।
ଆପଣଙ୍କୁ ରଖୁଛି ଏବେ। ଦେଖିପାରୁଥିବେ, ଏବେ ମୋର ଆଉ ଗୋଟେ ଭଉଣୀ ସେ ପହଞ୍ଚିଯାଇଛି ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି। ଚାଲନ୍ତୁ, ମୁଁ ଟିକେ ରେଡି ରେଡି ବସେ, ରାକ୍ଷୀଟା ବନ୍ଧା ହବ। ତୁ ଆଜି କେତେ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବୁ?
ମୁଁ ବାନ୍ଧି ସାରିଲେଣି ତିନି ଜଣ ଖାଇବେ, ଏବେ ତ ହେବ 3 ଜଣ।
ଆଚ୍ଛା, ଚାଲନ୍ତୁ, ଏବେ ରାକ୍ଷୀ ବାନ୍ଧିବ ମୋ ହାତରେ। ତ ସାଙ୍ଗମାନେ, ଆପଣ ଜାଣିପାରୁଥିବେ, ଆଉ ମୋର ଏବେ ଆଉ ଗୋଟେ ଭଉଣୀ ସେ ପହଞ୍ଚି ଯାଇଛି। ଚାଲନ୍ତୁ, ତାକୁ କିଛି ପ୍ରଶ୍ନ ପଚାରିବା, ତାପରେ ମୋ ହାତରେ ରାକ୍ଷୀ ବାନ୍ଧିବ। ଆଉ ତୋ ନାଁ କଣ?
ରାଜଶ୍ରୀ।
ଆଉ ତୁ ଆଜି କେତେ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବୁ ବୋଲି ମାନେ ପ୍ଲାନ୍ କରୁଛୁ?
ଏଇ ଆମ ଘରେ ଯେତିକି ପିଲା ସେତେ ସମସ୍ତଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ଆଉ।
ଚାଲନ୍ତୁ, ଏବେ ସେ ମୋ ହାତରେ ରାକ୍ଷୀ ବାନ୍ଧି ବସି, ଚାଲନ୍ତୁ ରାକ୍ଷୀ ବାନ୍ଧିଦବା। ମାନେ ତ ମୋର ଆଉ ଦି ଜଣ ଭଉଣୀ ମତେ ରାକ୍ଷୀ ପଠେଇଥିଲେ, ସେ ବି ଏଠି ଉପସ୍ଥିତ ନାହାନ୍ତି, ସେ ମୋ ହାତରେ ରାକ୍ଷୀ ପଠେଇଥିଲେ। ଚାଲନ୍ତୁ, ଏବେ ମତେ ରାକ୍ଷୀଟା ବନ୍ଧା ହବ। ଆଉ ଆପଣ ଯଦି ମୋ ଭିଡିଓ ଲାଇକ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଯାଆନ୍ତୁ, ମୋ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଆଉ ସେ ଯୋଉ ବେଲ୍ ଆଇକନଟା ଅଛି ତାକୁ ଦବେଇ ଦିଅନ୍ତୁ। ମୋର ଯୋଉ ବି ଭିଡିଓ ସବୁ ତାର ନୋଟିଫିକେସନ ଆପଣଙ୍କର ମୋବାଇଲକୁ ଯାଉ। ତାହେଲେ ଇଏ ଏବେ ଆଉ ଗୋଟେ ରାକ୍ଷୀ। ଚାଲନ୍ତୁ, ଟିକେ ସବୁ ହାଲଚାଲ ଟିକେ ବୁଲି ବାଲି ଆସିବା। ଚାଲନ୍ତୁ, ଟିକେ ଗଳିରେ ଟିକେ ହାଲଚାଲ, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ବାହାରୁ ବାହାରୁ ଗଳିରେ ଆମର ସିନୁ ବାହାରେ ବୁଲୁଛି। ଚାଲନ୍ତୁ, ଆମେ ଟିକେ ଓମ୍ ଘର ବୁଲିକି ଆସିବା, ଟିକେ ଯିବା ଓମ୍ ଘର ଦେଖିବା, ଓମ୍ କଣ କରୁଛି ଆଉ ତା ହାତରେ ସେ କେତେଟା ରାକ୍ଷୀ ବାନ୍ଧି ସାରିଲାଣି। ହଁ, ଦେଖିପାରୁଥିବେ, ଏଠି ଓମ୍ ବସିକି ମୋବାଇଲରେ ସେ ଗେମ୍ ଖେଳୁଛି।
ହ୍ୟାଲୋ ଗାଇସ୍, ମୋ ଦିଦି ବାନ୍ଧିଦବ ରାକ୍ଷୀ, ବ୍ୟସ୍ତ ହବନି, ମୁଁ ଏବେ ଟିକେ ଗେମ୍ ଖେଳୁଛି।
ଦେଖନ୍ତୁ, ଏବେ ସିଏ ଗୋଟେ ଭଉଣୀ ଗୋଟେ ରାକ୍ଷୀ ବାନ୍ଧିବେ। ଆଉ କଣ ତୁ ରାକ୍ଷୀ ବାନ୍ଧିବେ କଣ କହିବାକୁ ଚାହୁଁଛୁ?
କିଛି କହିବାକୁ ଚାହେଁନି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଖାଲି ନିଜ ଭାଇ ଠାରୁ ମାନେ ଆଦାୟ କରନ୍ତୁ।
ଦେଖିପାରୁଥିବେ, ମୋ ଭଉଣୀକୁ ପ୍ରଥମ ଗିଫ୍ଟ ପ୍ରାପ୍ତ ହେଲା ଡୁଅ ମୋମେଣ୍ଟସ୍ ଥିଲା, ଏଇଟା ମୁଁ ନେଇଯିବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦେବି। ଆପଣ ଦେଖିପାରୁଥିବେ, ସେଠି ଆମ ରିୟାନ ଛିଡା ହେଇଛି। ଚାଲ ପାଖକୁ ଯିବା ଟିକେ।
ଏଇଟା କଣ? ହ୍ୟାଲୋ, ଡାକିବୁଟି ଡାକିବୁଟି। ହ୍ୟାଲୋ, କହ କିଏ?
ତ ଏବେ ଆମର ଆଣ୍ଟି ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ମାନେ କିଛି କହିବେ, ରାକ୍ଷୀ ପୂର୍ଣ୍ଣିମା କଣ ହୁଏ? ଚାଲନ୍ତୁ।
ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଆଶୀର୍ବାଦ।
ତ ସେ ଖାଲି ଏତିକି କହି ତାଙ୍କର ବାଇଟ୍ କୁ ରଖିଲେ। ଚାଲନ୍ତୁ ଆମେ ଯିବା, ଆମର ଆଉ ଅର୍ଡର ଆସିଲାଣି ରାକ୍ଷୀ ବାନ୍ଧିବା ପାଇଁ। ଚାଲ, ମୁଁ ଏବେ ପହଞ୍ଚି ଯାଇଛି ଆସିକି ଆମର ଆଉ ଦି ଜଣଙ୍କ ଭଉଣୀଙ୍କ ଘରେ। ସେ ଦି ଜଣ ମୋ ହାତରେ ରାକ୍ଷୀ ବାନ୍ଧିବେ। ଚାଲନ୍ତୁ, ଆଉ ତାଙ୍କୁ କିଛି ପଚାରିବେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ।
ପୂର୍ଣ୍ଣିମା ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିବ ଓ ଭାଇ ତା ବଦଳରେ ପାଉଣା ଦବ, ତାର ପ୍ରୋଟେକ୍ଟ ପାଇଁ ରହିବ।
ସେଇଟା ଖାଲି ଆମ ଭଉଣୀମାନଙ୍କୁ ଲାଗେ। ଚାଲନ୍ତୁ, ଏବେ ଆମର ରାକ୍ଷୀ ବନ୍ଧା ହବ ଟିକେ।
ଏ ସବୁ ଭାଇ ପ୍ରତି ପ୍ରେମ ଯୋଉ, ସେ ଖାଲି ରାକ୍ଷୀ ପୂର୍ଣ୍ଣିମା ପ୍ରତି ହିଁ ଆସେ, ନହେଲେ ଆଉ ସବୁବେଳେ ତ ମାଡ ପିଟା ଝଗଡା।
ତା କଥା ବୁଝିପାରୁଥିବେ। ଚାଲନ୍ତୁ, ରାକ୍ଷୀ ବନ୍ଧା ହବ ଟିକେ।
ବ୍ରୋଙ୍କୁ ରାକ୍ଷୀ ବାନ୍ଧି ଦେଇଛୁ। ଆୟୁଷ ବ୍ରୋ ଏବେ ଦେଖେଇବେ ତାଙ୍କ ରାକ୍ଷୀ। ଏବେ ଆଉ ଆୟୁଷ ବ୍ରୋ ଦିଦିଟା ମିଠା ବି ଖାଇସାରିଛନ୍ତି। ତ let's enjoy this video.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଉତ୍କଳର ଠାକୁର ହେଉଛନ୍ତି ଜଗନ୍ନାଥ। ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। ବଡ଼ ଭାଇ ବଳଭଦ୍ରଙ୍କର ଆଜି ଜନ୍ମଦିନ। ଆଉ ରୋହିଣୀଙ୍କ ଗର୍ଭରୁ ବଳଭଦ୍ର ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ଜନ୍ମ ଉତ୍ସବ ଆଜି ପାଳନ କରାଯାଏ। ଏଇ ପାଳନଟି ସବୁଠୁ ବଡ଼ ପାଳନ। ଆୟୁଧ ହେଉଛି ଲଙ୍ଗଳ। ସେଥିପାଇଁ ଆମ ପୁରପଲ୍ଲୀରେ ଘରେ ଘରେ, ଗୁହାଳ ଘରେ ମାତା ଗାଈ ଗୋରୁ ଏମାନଙ୍କୁ ପୂଜା କରାଯାଏ। ଘର ଦ୍ୱାର ଲିପା ପୋଛା ହୁଏ। ଆଉ ମଧ୍ୟ ତା ଦେହରେ ଲଙ୍ଗଳ, ଦଉଡ଼ି, ଗାଈ, ବଳଦ, ବାଛୁରୀ ଏମାନଙ୍କର ଚିତ୍ର ଅଙ୍କନ କରାଯାଏ। ଗାଈକି ମଧ୍ୟ ଆଜି ଫୁଲହାର ଦେଇ, ରାକ୍ଷୀ ବାନ୍ଧି, ଘାସ ଆଉ ପିଠା, ଭଲ ଭଲ ଖାଦ୍ୟ ସବୁ ଖୁଆଯାଏ। ଗାଈକି ଆଜି ପୂଜା କରାଯାଏ। ଆମର ପୁରୀରେ ବଡ଼ ଦେଉଳରେ ମଧ୍ୟ ଆଜି ସୁଭଦ୍ରା ମା ବଡ଼ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। କାହିଁକି ନା ଆମର ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ଏ ଦୃଢ଼ ବିଶ୍ୱାସ ରହିଛି, ଭାଇମାନଙ୍କର ଶୁଭକାମନା ହୁଏ। ସେଥିପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସେଥିପାଇଁ ଆଜି ଆମର ଘରେ ଘରେ ପୁରପଲ୍ଲୀରେ ଭଉଣୀମାନେ ଅନେଇ ବସିଥିବେ, ବର୍ଷକରେ ଥରେ ରାକ୍ଷୀ ବାନ୍ଧିବେ ବୋଲିକିରି, ଭାଇମାନଙ୍କର ଶୁଭକାମନା କରିବେ ବୋଲି। ଏତିକି କହି ଭାଇମାନଙ୍କର ଶୁଭକାମନା କରିବାକୁ ଭଉଣୀମାନେ ଅନେଇ ବସିଥାନ୍ତି। ଏତିକି କହି ରହୁଛି।
ତାଙ୍କ ଘରେ ପହଞ୍ଚିଗଲେ। ଚାଲନ୍ତୁ ଯିବା, ରାକ୍ଷୀ ବାନ୍ଧିବା। ଏବେ ତ ଆସୁ ଆସୁ ବୋ ଶାଗ ଆସିଛି ତାର। ହଁ, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ଆମର ପୁଅ ବଇଛି, ଭାଉ ସବୁ ପୁଅ ଖୁଆଇ ଦଉଛନ୍ତି। ପୁଅ ସେ ମୋବାଇଲ ଖେଳି ଖାଉଛି। ଆଉ ଜଲଦି ମତେ ଆଜି ରାକ୍ଷୀ ବାନ୍ଧିବ। ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ବିଷୟରେ କଣ କହିବାକୁ ଚାହୁଁଛୁ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ପବିତ୍ର ଦିବସ, ଯୋଉଟା କି ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ମା ବଳଭଦ୍ର ଆଉ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ସେମିତି ମୋ ଭାଇ ଆୟୁଷ ବି ସେମିତି ଜଗନ୍ନାଥ ଠାରୁ ବି ଭଲ। ସେଇଭଳି ଏତିଆ ରାକ୍ଷୀ ବାନ୍ଧି ସାରିଲେଣି। ମୋ ରାକ୍ଷୀଟା କୋଉଠି ବନ୍ଧା ହବ ଜାଣିପାରୁନି କୋଉଠି। ଏ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ସାଙ୍ଗମାନେ ଦେଖିପାରୁଥିବେ, ଭାଇ ସେ ପହଞ୍ଚି ଯାଇଛି, ଏବେ ତା ହାତରେ ରାକ୍ଷୀ ବନ୍ଧା ହବ। ତା ପାଇଁ ଅପେକ୍ଷା ଥିଲା, ଏବେ ସିଏ ଆସି ପହଞ୍ଚି ଯାଇଛି। ଏବେ ତା ହାତରେ ଭାଇ ହାତରେ ଏବେ ରାକ୍ଷୀ ବନ୍ଧା ହବ। ତ ଏବେ ଆମର ସବୁ ଥାଳି ସଜା ହେଇକି ରାକ୍ଷୀ ଫାକ୍ଷୀ ଆସି ସଜଡା ହେଇଯାଇଛି। ତ ଏବେ ମୋ ହାତ ସବୁ ରାକ୍ଷୀ ବନ୍ଧା ହବ। ଏବେ ଆସି
1000 ଟଙ୍କା କଲେକ୍ସନ ହେଇଯାଇଛି।
ହେଇଛି ତ, ମତେ ଦବ ଆଉ।
ତମେ ବାହାରେ, ଦି ଭାଇ ବାହାରେ ତମେ ଜଲ୍ଦି ପଇସା ଜଲ୍ଦି।
ମୁଁ ବସିଲେ ବଡ ହେଲେ ଦେବି, ମୁଁ ଏବେ ଦେବି ନା କଣ?
ବଡ ହେଲେ ଚାକିରି କଲେ ସିଏ ଗୋଟେ ବଡ ମିଠାଟା ଦେବେ ଆଉ। ଖାଲି ମିଠା ଚଳିବନି, ଗିଫ୍ଟ ଗିଫ୍ଟ।
କଣ କହିବୁ?
ଯିଏ ଯାହା ସବୁ କଲେକ୍ସନ କରୁଛ ଆମକୁ ଦିଅ ନା।
ତାଙ୍କ ରାକ୍ଷୀ ବାନ୍ଧିଦିଅନି, ଏଇ ଖାମରେ 200 ଟଙ୍କା ଅଛି।
ଏଇଠି।
ଝିଅକୁ ଦିଅ।
ଖାମରେ କୋଉଠି ରହିଲା?
ଇଏ ଦେଇଛି।
ଦେଇଥିଲେ।
ଗଲିଆ କଣ ଗଲିଆ ଦବ ନା?
ପାଗଳ ଭାଇ ଝିଅ ଆଇଷ ହାତରେ ବାନ୍ଧିବ ରାକ୍ଷୀ।
ଦେଇଛି ବା ରାଞ୍ଜି ହାତରେ।
ପଇସା ବି ଦେଇଥିବ 200 ଟଙ୍କା।
ତୁ କାମ।
ମୋ ହାତରେ ରାକ୍ଷୀ ବନ୍ଧା ହବ।
ଏବେ ରଶ୍ମିର ରାକ୍ଷୀ ବନ୍ଧା ହବ।
ଏବେ ଆମର ରଶ୍ମି ଦିଦିର ରାକ୍ଷୀ ବନ୍ଧା ହବ, ତାର ଗୋଟେ ଖୋଲା ହେଲା ଏବେ।
ଗୁଡୁଲି ଯାଇଛି ଆଣିବା ପାଇଁ ବା, ସିଏ ଆସିଲେ।
ତ ଘଣ୍ଟା ଆଣିଲା।
ଦେଖ ତ।
ରାକ୍ଷୀ ବନ୍ଧା ହେଲା ମୋ ହାତରେ।
ଏଇ ଦେ, ମୋ ହାତ କାଇଁ?
ମେକାନିକ ଏଇଟା।
କାମ କରିଦଉଥିଲେ ଦୀପ କଣ ଲିଭିଗଲା?
ତ ଆମର ସେ ହାତରେ ରାକ୍ଷୀ ବନ୍ଧା ସଇଲା।
ବୁଲା ଆଉ ଦୀପଟି, ଆଉ ଗୋଟେ ରାକ୍ଷୀ ଅଛି ବାନ୍ଧିବା ପାଇଁ ଭାଇର ଚଗଲା ହେଇଛି।
ଶିଶି।
ତାପରେ
ରୁନୁ ନେଲା, ସେ ଶିଶି କରିବ ପୁଅ।
ଦେ ରାକ୍ଷୀ କଣ?
ସେଇଠି।
ହଁ, ତା ରାକ୍ଷୀ କୋଉଠି?
ଆଉ
ହଁ, ହେଇ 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 ହେଇ।
ନେ ନେ ନେ, ସେ ଶିଶି କରିବ, ନଉନ।
ତ ଏବେ ଆମର ଆମର ରିୟାନ ହାତରେ ରାକ୍ଷୀ ବନ୍ଧା ହବ।
ଆଇସି ଦାଦା ହେଇ ବାନ୍ଧି। ଏଇ।
ସେ ଜମା ବି ମାନୁନି, ଦେଖନ୍ତୁ ଦେଖନ୍ତୁ। ରିୟାନ, ରାକ୍ଷୀ ବାନ୍ଧିବ ନା?
ହଁ, ବାନ୍ଧିବି।
ରିୟାନ ଆମ ରାକ୍ଷୀ ବାନ୍ଧିବ।
ନା କଣ? ହଁ, ଗୁଡୁ ଦିଦି ଆସି ବାନ୍ଧିବ।
ଗୁଡୁ ଦିଦି ଯାଇଛି ସଜେଇକିରି ଆଣିକି ଆସିବ।
ଆମ ଗୁଡୁ ଦିଦି ଆସି ରାକ୍ଷୀ ଧରି ପହଞ୍ଚି ଯାଇଛି ଆମର ଭାଇ ହାତରେ ବାନ୍ଧିବ ବୋଲିକି।
ଆଉ ଦେଖ ଦେଖ, ଡାଲା ଦେଖିଦେ। ଗୁଡୁଲି ବଢିଆ ରାକ୍ଷୀ ଆଣିଛି, ତା ରାକ୍ଷୀରେ ଲେଖା ହେଇଛି ଭାଇ। ମିଠା ଆଣିଛି, ଦୀପ ଆଣିଛି ସବୁ। ଚାଲନ୍ତୁ ଦେଖିବା ଏବେ ଭାଇ ରାକ୍ଷୀ ବାନ୍ଧିବ।
ତ ଭାଇ ବି ଉଠି ବସି ଯାଆନ୍ତୁ, ଏବେ ଆଉ ଗୋଟେ ରାକ୍ଷୀ ଆସିଲା ବନ୍ଧା ହବା ପାଇଁ।
ହଁ, ବାନ୍ଧିଛି। ନା, ମୁଁ ଆଉ ଗୋଟେ ରାକ୍ଷୀ ଆଣିକି ବାନ୍ଧିଲି। ସେ ଘଣ୍ଟା ଦେଇଥିଲା, ଦେଇକି ଯାଇଥିଲା, କହିଲା ମୁଁ ଏଇଠି ରଖିଛି ଭାଇ ପାଇଁ। ମୁଁ ଦିଟା କିନ୍ତୁ ବାନ୍ଧି ସାରିଲାଣି ଭାଇ ହାତରେ।
ରାକ୍ଷୀ ଦେଇ ଯାଇଛି।
ମୁଁ କିନ୍ତୁ ଦିଟା ଆଣିକି
କାହିଁକି ତା ରାକ୍ଷୀ କାଇଁ ଆସି ଥୁଆ ହେଇଛି?
ଦେ ଦେ, ବାନ୍ଧିଦବା। ହଁ, ସେ ରାକ୍ଷୀ କଣ, ଏ ରାକ୍ଷୀ।
ଆଇଷ ଯଦି ଘରେ ଥାନ୍ତେ, ସେଠି ତାକୁ ଠାକୁରାଣୀ କରି ବସେଇ ଦେଇଥାନ୍ତେ। ପିକୁ ଭାଇକୁ ସେଠି ଫୁଲ ଲଗେଇ ତା ଗୋଡ ହାତ ମୁଣ୍ଡରେ ପୁରେଇ, ସେ କହୁଛି ମତେ ଆଶୀର୍ବାଦ କର ବୋଲେ। କାହିଁକିନା ତତେ କାହିଁ ସେମିତି ଆସେ, ତୁ ଫୁଲ ଲଗେଇବୁ ତାପରେ ଆଶୀର୍ବାଦ କର। ମୁଣ୍ଡିଆ ମାରିବେ ସମସ୍ତେ।
ସିଏ ଆଣିଛି, ମୋ ଝିଅ ଭଲ ରାକ୍ଷୀ ଆଣିଛି, ଭାଇ ବାନ୍ଧେ।
ରହ ଟିକେ।
ବାନ୍ଧେ।
ମୁଁ ହେଇ ସବୁ ଚାଉଳ ବିଞ୍ଚି ପୁରେଇବି।
ଆଉ ଗୋଟେ ବି ଖାଇଦିଏ, ବୋଉ ଲାଗିବ।
ତୁ ଗୋଟେ ଖା।
ତୁ ଖାଇଦେ।
ନା ନା।
ହୁଁ ହୁଁ।
ହୁଁ ହୁଁ ହୁଁ।
ନେ, ଗୋଡ଼ ହେଇଛି।
ସେ ମୁଣ୍ଡିଆ ମାଇଲା।
ନେ ନେ, ତୋ ରାକ୍ଷୀ।
ଆମର ଏବେ ମାନେ ଆମର ସବୁ ଯୋଉ ଗଳି ପିଲାମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ମେମୋରେବଲ ବନେଇବା ପାଇଁ ସମସ୍ତେ ଆଜି ପୁରା ମାନେ ଆମେ ପୁରା ଗୋଟେ ଆଜି ପୁରା ହବ ବିରିୟାନୀ ଫିଷ୍ଟ। ଦେଖିପାରୁଥିବେ, ଗୋଟେ ବିରିୟାନୀ ଆସିଯାଇଛି, ବିରିୟାନୀ, ରାଇତା, କ୍ଷୀରି ଆଉ ଇଏ କି ସନ୍ତୁଳା, ଘାଣ୍ଟ ସବୁ ଆସିଯାଇଛି। ତ ଆଜି ପୁରା ଖାଇବା ପିଇବା ଜମିଯିବ। ତ ରାକ୍ଷୀ ପୂର୍ଣ୍ଣିମା ପୁରା ଆମର ମାନେ ମେମୋରେବଲ ମାନେ ରହିବ ଏଥରକ ଆମର।
ଦେଖିବୁ। ଆଉ ତ ଆମେ ଖାଲି ଆଉ ଟିକେ ପରେ ଆମର ସବୁ ଖାଇବା ଆରମ୍ଭ କରିବୁ। ତ ଏବେ ପାମ୍ପଡ଼ ଆସିଗଲା। ତ ଆମେ ସବୁ ଖାଇ ପିଇବୁ, ଆଉ ଆପଣ ବି ଯାଆନ୍ତୁ, ଜଲ୍ଦି ଖାଆନ୍ତୁ ଆଉ ଯାଇକି ଶୋଇ ପଡନ୍ତୁ। ଆମେ ବି ଖାଇ ପିଇକି ଶୋଇ ପଡିବୁ। ତ ମୁଁ ଆଜିର ବ୍ଲଗ ଏଇଠି ସାରୁଛି, ବାଏ।